ଆଠଗଡ଼ ବନଖଣ୍ଡରେ ଆରମ୍ଭ ହୋଇଯାଇଛି ପକ୍ଷୀ ଗଣନା ସର୍ଭେ। ଆଠଗଡ଼ ଅଂଶୁପା ସମେତ 58ଟି ଟିମ୍ ଗଠନ କରି 58ଟି ସ୍ଥାନରେ ବିଦେଶୀ ପକ୍ଷୀମାନଙ୍କର ଗଣନା ଚାଲିଛି। ଆଠଗଡ଼ ବନଖଣ୍ଡ ଅଧିନରେ ଥିବା ଅଂଶୁପା, ମହାନଦୀ ପଠା, ମଧୁସୂଦନ ସେତୁ ପଠା, କନ୍ଦରପୁର ଇତ୍ୟାଦି ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ବିଭିନ୍ନ ଜାଗାରେ ବିଦେଶୀ ପକ୍ଷୀମାନେ ଆସିଥିବାରୁ ସେଥିପାଇଁ ଆଠଗଡ଼ ବନବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସବୁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ବନବିଭାଗ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କମ ବୃଷ୍ଟିପାତ ଯୋଗୁଁ ବିଦେଶୀ ପକ୍ଷୀମାନେ କମ ଆସିଥିବା ଆକଳନ କରାଯାଉଛି।